ସାମ୍ନାକୁ ଆସିଲା ଆଇସିସି ବିଶ୍ୱକପ୍ ତାରିଖ। ଘୋଷଣା ହେଲା 2027 ଆଇସିସି ବିଶ୍ୱକପ୍ର ତାରିଖ। ଅକ୍ଟୋବର 4ରୁ ହେବ ମହାଲଢ଼େଇ। ଜାଣନ୍ତୁ କେବେ କେଉଁଠି ଖେଳାଯିବ ଫାଇନାଲ। ଆସନ୍ତା ବର୍ଷ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଆୟୋଜିତ ହେବାକୁ ଥିବା 50 ଓଭରର ବିଶ୍ୱକପ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, 2027 ଆଇସିସି ପୁରୁଷ ଓଡିଆଇ ବିଶ୍ୱକପ୍ ଅସ୍ଥାୟୀ ଭାବେ 4 ଅକ୍ଟୋବରରୁ 21 ନଭେମ୍ବର ମଧ୍ୟରେ ଏହି ତିନୋଟି ଦେଶରେ ଖେଳାଯିବ। ମେ ମାସରେ ଅହମ୍ମଦାବାଦରେ ଅନୁଷ୍ଠିତ ଆଇସିସି ବୋର୍ଡ ବୈଠକରେ ଏହି ତାରିଖ ଗୁଡ଼ିକ ଉପରେ ସହମତି ପ୍ରକାଶ ପାଇଥିଲା ଏବଂ ଜୁଲାଇରେ ଏଡିନବର୍ଗ ହେବାକୁ ଥିବା ଆଇସିସିର ବାର୍ଷିକ ସାଧାରଣ ବୈଠକରେ ଏହାର ଚୂଡ଼ାନ୍ତ ମୋହର ବାଜିବା ଆଶା କରାଯାଉଛି। ତେବେ ଦକ୍ଷିଣ ଆଫ୍ରିକାରେ ଅଧିକାଂଶ ମ୍ୟାଚ୍ ହେବାର ସମ୍ଭାବନା ରହିଛି, ଯେଉଁଠାରେ ଆଠଟି ଭେନ୍ୟୁରେ 54ଟି ମ୍ୟାଚ୍ ମଧ୍ୟରୁ ଅତି କମ୍ରେ 41ଟି ମ୍ୟାଚ୍ ଖେଳାଯିବ। ଜିମ୍ବାୱେରେ ତିନିଟି ଭେନ୍ୟୁରେ 8ରୁ 100ଟି ମ୍ୟାଚ୍ ହେବାର ଆଶା ରହିଛି, ଯେଉଁଥିରେ ଭିକ୍ଟୋରିଆ ଫଲ୍ସ, ହରାରେ ସ୍ପୋର୍ଟସ କ୍ଲବ ଏବଂ ବୁଲାୱାୟୋରେ କୁଇନ୍ସ ସାମିଲ ରହିଛି। ତେବେ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ବ୍ୟତୀତ ନାମିବିଆରେ ମଧ୍ୟ ବିଶ୍ୱକପ୍ 20 କଙ୍କ୍ରିଟ୍ 27ର ତିନୋଟି ମ୍ୟାଚ୍ ଖେଳାଯିବ। 2027ର ଦିନିକିଆ ବିଶ୍ୱକପ୍ 2023 ପରେ ଆଫ୍ରିକାରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପୁରୁଷ ଟୁର୍ଣ୍ଣାମେଣ୍ଟ ହେବ। ତେବେ ଟିମ୍ ଗୁଡ଼ିକୁ 7 ବାଇ 7 ବିଶିଷ୍ଟ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତ୍ୟେକ ଗ୍ରୁପର ଶୀର୍ଷ ତିନୋଟି ଟିମ୍ ସୁପର ସିକ୍ସ ପର୍ଯ୍ୟାୟରେ ପହଞ୍ଚିବେ। ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ପୂର୍ଣ୍ଣ ସଦସ୍ୟ ହେଉଥିବାରୁ ସେମାନେ ସ୍ୱତଃ ପ୍ରବୃତ୍ତ ଭାବେ କ୍ୱାଲିଫାଏ କରିନେବେ, ଯେତେବେଳେ କି ନାମିବିଆକୁ କ୍ୱାଲିଫିକେସନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିବ। Bureau report, Biraja news.